ନମସ୍କାର, ମୁଁ ଜ୍ୟୋତିର୍ବିଦ ମନୋଜ ମଲ୍ଲିକ। ଆପଣମାନଙ୍କ ଚ୍ୟାନେଲ ଗୁରୁଦେବ ଆଷ୍ଟ୍ରୋ କେୟାରରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ବୃହସ୍ପତି ଗ୍ରହ କୁଣ୍ଡଳୀରେ ଖରାପ ହେଲେ କି ଖରାପ ପ୍ରଭାବ ପକାଏ। ଆଜି ଯେଉଁ ଗ୍ରହ ବିଷୟରେ ଆମେ ଆଲୋଚନା କରିବା ସେ ହେଉଛି ଶୁକ୍ର ଗ୍ରହ। ଶୁକ୍ର ଗ୍ରହ କୁଣ୍ଡଳୀରେ ଖରାପ ଓ ତା'ର ପ୍ରଭାବ ବିଷୟରେ ଆସନ୍ତୁ ଜାଣିବା। ଶୁକ୍ର ଗ୍ରହ ଗୋଟିଏ ଏମିତି ଗ୍ରହ ଯେ ଆପଣଙ୍କୁ ତା'ର ଭୋଗ ବିଳାସ ନିହାତି ଦରକାର। ବିଳାସପୂର୍ଣ୍ଣତାକୁ ଦର୍ଶାଇଥାଏ ସେ ହେଉଛି ଶୁକ୍ର ଗ୍ରହ। ନିଜର ଚମକ ବା ସୌନ୍ଦର୍ଯ୍ୟ, ନିଜର ଜୀବନସାଥୀ, ନିଜର ଗୃହସ୍ଥୀ, ଖାସ କରି ପୁରୁଷ ପାଇଁ ତା'ର ସ୍ତ୍ରୀ ଶୁକ୍ର ଗ୍ରହ ସହିତ ସମ୍ବନ୍ଧ ଦର୍ଶାଇଥାଏ। ସାଙ୍ଗମାନେ, ଯେତେବେଳେ ଶୁକ୍ର ଗ୍ରହ କୁଣ୍ଡଳୀରେ ଖରାପ ହୁଏ ବା ଖରାପ ହେବା ଆରମ୍ଭ କରେ, ଆପଣ ଯେତେ ଟଙ୍କା ରୋଜଗାର କରନ୍ତୁ ନା କାହିଁକି, ଖାଇବା ପିଇବାର ଯେତେ ରାସ୍ତା ତିଆରି କରନ୍ତୁ ନା କାହିଁକି, ତା'ର ମୁଖ୍ୟ ବା ଭୋଗ ଆପଣଙ୍କୁ ମିଳିନଥାଏ। ଶୁକ୍ର ଗ୍ରହ ଗୋଟେ ଏମିତି ଗ୍ରହ ଯିଏକି ଗୃହସ୍ଥୀ ସୁଖ, ଶଯ୍ୟା ସୁଖକୁ ଦର୍ଶାଇଥାଏ, ଯେଉଁଟାକି ନିଜର ଆରାମ, କମ୍ଫର୍ଟ, ବିଳାସପୂର୍ଣ୍ଣତାକୁ ମଧ୍ୟ ଦର୍ଶାଇଥାଏ। ଆପଣ ଗୋଟେ ସୋଫା କିଣିଲେ କିମ୍ବା ଗଦି କିଣିଲେ, ସୋଫାରେ ଶୋଇପାରିଲେନି କି ସେ ଗଦିରେ ବସିପାରିଲେନି, ଇଏ ମଧ୍ୟ କୁଣ୍ଡଳୀରେ ଶୁକ୍ର ଗ୍ରହ ଖରାପ ହେବାର ଦର୍ଶାଇଥାଏ। ଶୁକ୍ର ଗ୍ରହ କୁଣ୍ଡଳୀରେ ଖରାପ ହେଲେ ଆପଣ ଆପଣଙ୍କର ଲେବଲ ବା ନୀଚ ସ୍ତରକୁ ଖସିଯିବେ। ନୀଚ ସ୍ତରର ଝିଅ ସହିତ ଆପଣ ପ୍ରେମ କରି ବସିବେ, ପରିବାର ଆପଣଙ୍କର ଚାହୁଁନଥିବେ, ଆପଣ ସେଠି ବିବାହ କରିବେ। ଇଏ ମଧ୍ୟ କୁଣ୍ଡଳୀରେ ଶୁକ୍ର ଗ୍ରହ ଖରାପ ବୋଲି ଦର୍ଶାଇଥାଏ। ଶୁକ୍ର ଗ୍ରହ କୁଣ୍ଡଳୀରେ ଖରାପ ହେଲେ ଆପଣଙ୍କୁ କାବୁ ବନେଇ ଦେଇଥାଏ। ଆପଣ ଧରାଯାଉ ଆପଣ କୌଣସି ଧର୍ମସ୍ଥାନ କିମ୍ବା ମନ୍ଦିରକୁ ଯାଉଛନ୍ତି, ସେଠାରେ ବହୁତ ଲୋକ ସମାଗମ ହେଇଛି, ସ୍ତ୍ରୀ ଲୋକମାନେ ମଧ୍ୟ ଆସିଛନ୍ତି। ସ୍ତ୍ରୀ ଲୋକମାନଙ୍କୁ ଦେଖି ଆପଣଙ୍କ ମନରେ କାମ ଭାବନା ଜାଗ୍ରତ ହେବା, ତାଙ୍କୁ ପ୍ରଭାବ କରିବା, ଇଏ ମଧ୍ୟ ଶୁକ୍ର ଗ୍ରହ କୁଣ୍ଡଳୀରେ ଖରାପ ହେବାର ଲକ୍ଷଣ ଦର୍ଶାଇଥାଏ। ଆପଣଙ୍କ ସ୍ତ୍ରୀ ଆପଣଙ୍କ କଥାରେ ଯିବନି କିମ୍ବା ଆପଣଙ୍କୁ ସପୋର୍ଟ ମଧ୍ୟ କରିବନି, ଜାଣିବେ କୁଣ୍ଡଳୀରେ ଶୁକ୍ର ଗ୍ରହ ଖରାପ ଅଛି। ଆପଣ ଯାହାକୁ ପ୍ରେମ କରୁଥିବେ ତା ସହିତ ବିବାହ ହେବ ନାହିଁ, ଇଏ ମଧ୍ୟ କୁଣ୍ଡଳୀରେ ଶୁକ୍ର ଗ୍ରହ ଖରାପ ଅଛି ବୋଲି ଦର୍ଶାଇଥାଏ। ସ୍ତ୍ରୀଙ୍କ ପାଇଁ ଆପଣ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଯଦି ଆପଣ ବିବାହ ସମୟ ଠିକ୍ ହେଇଗଲା, ଡେଟ୍ ମଧ୍ୟ ଠିକ୍ ହେଇଗଲା, ସେଇ ସମୟରେ ଆପଣଙ୍କ ପରିବାରରେ କୌଣସି ଇନସିଡେଣ୍ଟ ଘଟିବ କିମ୍ବା କଳହ ସୃଷ୍ଟି ହେବ, ବିବାହ ଭାଙ୍ଗିଯିବ, ଇଏ ମଧ୍ୟ ଶୁକ୍ର ଗ୍ରହ କୁଣ୍ଡଳୀରେ ଖରାପ ହେବ ବୋଲି, ଖରାପ ଅଛି ବୋଲି ଆପଣ ଜାଣିପାରିବେ। ଆପଣ ନ ଚାହିଁଲେ ବି ଆପଣଙ୍କ ପ୍ୟାଣ୍ଟ ସାର୍ଟ ମଇଳା ହେଇଥିବ, ଚିରି ଯାଇଥିବ, ଆପଣ ତାକୁ ପିନ୍ଧିକିରି ବାହାରକୁ ଯିବେ, ଜାଣିବେ କୁଣ୍ଡଳୀରେ ଶୁକ୍ର ଗ୍ରହ ଖରାପ ଅଛି। ସ୍ତ୍ରୀ ଦେହ ଖରାପ ଲାଗି ରହିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିବ, କିମ୍ବା ନିଜର କାମ ଉତ୍ତେଜନାରେ କମ୍ ପଡ଼ିଯିବ ବା ସ୍ତ୍ରୀକି ଆପଣ ସାଟିସ୍ଫ୍ୟାକ୍ସନ୍ ଦେଇପାରିବେନି, ଇଏ ମଧ୍ୟ ଶୁକ୍ର ଗ୍ରହ କୁଣ୍ଡଳୀରେ ଖରାପ ହେବାର ଲକ୍ଷଣ ଦର୍ଶାଇଥାଏ। ଶୁକ୍ର ଗ୍ରହ ଖରାପ ହେଲେ ଆପଣ ସ୍ତ୍ରୀ ପରେ ସ୍ତ୍ରୀ ବା ଅନୈତିକ ସମ୍ପର୍କ ଆପଣଙ୍କର ସୃଷ୍ଟି ହେବ, ପରିବାର ଭିତରେ ଝଗଡ଼ା ସୃଷ୍ଟି ହେବ, ଆପଣ ସନ୍ତାନ ନହେବା କିମ୍ବା ସନ୍ତାନ ଖରାପ ହେଇଯିବା, ସନ୍ତାନ ଆପଣଙ୍କ କଥା ନ ମାନିବା, ଇଏ ମଧ୍ୟ ଶୁକ୍ର ଗ୍ରହ ଖରାପ ହେବାର ଲକ୍ଷଣ କୁଣ୍ଡଳୀରେ ଦର୍ଶାଇଥାଏ। ସ୍ତ୍ରୀ ସୁଖ ଆପଣଙ୍କୁ ମିଳିବନି, ଆପଣଙ୍କ ଶରୀରରୁ ଗୋଟେ ଦୁର୍ଗନ୍ଧ ବାହାରିବ, ନଖ ଆପଣ ଚାହିଁଲେ ବି କାଟିବେନି, ବାଳ କାଟିବେନି, ଏ ମଧ୍ୟ ଶୁକ୍ର ଗ୍ରହ କୁଣ୍ଡଳୀରେ ଖରାପ ଅଛି ବୋଲି ଦର୍ଶାଇଥାଏ। ଏ ଅଧ୍ୟାୟରେ ଆମେ ଆଲୋଚନା କଲେ ଶୁକ୍ର ଗ୍ରହ କୁଣ୍ଡଳୀରେ ଖରାପ ହେଲେ କ'ଣ ସବୁ ଖରାପ ହୁଏ। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଶନି ଗ୍ରହ ବିଷୟରେ। କର୍ମଫଳଦାତା ଶନି, ଯିଏକି କି କର୍ମ କଲେ ଆପଣଙ୍କୁ କି ଫଳ ମିଳେ ଆଉ ଆପଣଙ୍କୁ ଦୁଃଖ ଦୁର୍ଦ୍ଦଶା କାହିଁକି ଭୋଗିବା ପାଇଁ ପଡ଼େ, ସେ ବିଷୟରେ ସମସ୍ୟା ଏବଂ ସମାଧାନ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ପାଇବେ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରି ସମସ୍ୟା ଏବଂ ତା'ର ସମାଧାନ ନିଶ୍ଚିନ୍ତ କରନ୍ତୁ। ମୁଁ ଜ୍ୟୋତିର୍ବିଦ ମନୋଜ ମଲ୍ଲିକ ଆପଣଙ୍କ ସେବାରେ ରହୁଛି। ନମସ୍କାର।